ତୁଳସୀର ରସ ଯଦି କାନରେ ପକାଯାଏ, ତୁଳସୀ ଏମିତି ଗୋଟିଏ ଗଛ ଯାହାର ପତ୍ରକୁ ଆମେ ଯଦି ଛେଚିବା, ତା'ର ରସ କିମ୍ବା ତୁଳସୀ ଡ୍ରପ୍ ମଧ୍ୟ ମିଳୁଛି ଲିକ୍ୱିଡ଼ ଆକାରରେ, ତୁଳସୀ ଅର୍କ, ପଞ୍ଚ ତୁଳସୀର ଅର୍କ ବି ମିଳୁଛି। ଯଦି ତାକୁ ଆମେ ବେଶୀ ନାହିଁ 2 ଟୋପା ଲେଖା ଆମେ କାନରେ ପକାଇବା, କାନର ଯେତେ ବଡ଼ ସମସ୍ୟା ହେଇଥାଉ, 3 ଥର, 4 ଥର, 5 ଥର, 3 ଥରରେ ବି ବହୁତ ବଢ଼ିଆ କାମ ଦେବ, ବହୁତ ବଢ଼ିଆ ରେଜଲ୍ଟ ତାର ଆସିବ। ମୁଁ ନିଜେ ଅନୁଭବୀ। ମୁଁ ତୁଳସୀ ଅର୍କ, ପଞ୍ଚ ତୁଳସୀର ଅର୍କ ମୁଁ 2 ଟୋପା ଲେଖା ମାତ୍ର 3 ଦିନ ମୁଁ ପକେଇଛି। ମୋର ପୂର୍ବରୁ ଯେଉଁ କାନରୁ ପାଣି ବୋହୁଥିଲା ଅନବରତ, ସେ ପାଣି ବୁହା ସମସ୍ୟାଟା ମୋର ସେଇ ପଞ୍ଚ ତୁଳସୀର ଅର୍କ 2 ଟୋପା ଲେଖା ମାତ୍ର 3 ଦିନ ପକେଇଛି, ଆଜି ପର୍ଯ୍ୟନ୍ତ ଭଲ ଅଛି। ଏଇ ଗୋଟାଏ ଉପାୟ ମଧ୍ୟ ସମସ୍ତଙ୍କୁ ପରୀକ୍ଷା କରିବା ଦରକାର। କାନରେ ପୂଜ ହେଇଥାଉ କି କାନର ଯେକୌଣସି ସମସ୍ୟା ହେଇଥାଉ, ତୁଳସୀ ସେଥିପାଇଁ ଅମୃତ ଆଉ ରାମବାଣ। ଠିକ୍ ଅଛି, ପୁଣି ଦେଖା ହେବା ଆସନ୍ତା ଆଉ ଗୋଟିଏ ଭିଡ଼ିଓରେ ତୁଳସୀର ଆଉ କିଛି ଉପକାରିତାକୁ ନେଇ। ଓମ୍ ଶାନ୍ତି।